ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ କାର୍ଯ୍ୟକ୍ରମରେ ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶୁଭ ପକାଇଛନ୍ତି। ଏହି ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରସାର ଏବଂ ବିକାଶର ଏକ ନୂଆ ଯୁଗ ଆରମ୍ଭ କରିବ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ତାଙ୍କ କର୍ମଭୂମିରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ଗୌରବର କଥା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସତ୍ୟବାଦୀ ବକୁଳ ବନରେ ଉତ୍ସବର ମାହୋଲ। ସମସ୍ତଙ୍କର ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କଡ଼ା ସୁରକ୍ଷା ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ବକୁଳ ବନରେ। ପ୍ରଥମେ ପଞ୍ଚସଖାଙ୍କ ସମାଧିପୀଠରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ବକୁଳ ବନରେ ବୃକ୍ଷରୋପଣ କରିବା ସହ ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲି ଦେଖିଥିଲେ। ଆଉ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଅବସରରେ ତାଙ୍କ କର୍ମଭୂମିରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତି ସ୍ଥାପନ କରିବା ଗୌରବର କଥା। ଏହି ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାର ଓ ବିକାଶର ଏକ ନୂଆ ଯୁଗ ଆରମ୍ଭ କରିବ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଆ ନବଜାଗରଣକୁ ଆହୁରି ଆଗକୁ ନେବ। ରାଜ୍ୟ ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି, ଆପଣମାନଙ୍କ ସେବା କରିଚାଲିଛି। ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗ ଜାରି ରହିଲେ ପ୍ରଗତିର ନନ୍ଦିଘୋଷ ଆହୁରି ଆଗକୁ ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
In the history of Odisha today, the much awaited Odia University starts its journey on the birthday of Utkalmani Gopabandhu Das. It will be completed in time and will further enrich our language and literature.
ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 30ଟି ଜିଲ୍ଲାର ନଦୀରୁ ଜଳ ଓ ମାଟି ଅଣାଯାଇଥିଲା। ସତ୍ୟବାଦୀ ତହସିଲର ଫୁଲଅଳସା ମୌଜାରେ 17 ଏକର ଜମି ଓ ବୀର ରାମଚନ୍ଦ୍ରପୁର ମୌଜାରେ 8.38 ଏକର ଜମିରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। 1909ରେ ପଞ୍ଚସଖା ଗଢ଼ିଥିଲେ ବକୁଳ ବନ ବିଦ୍ୟାଳୟ। ଏହାର 109 ବର୍ଷ ପରେ ସେହି ସ୍ଥାନରେ ହେବାକୁ ଯାଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏହି ଅବସରରେ ଆୟୋଜିତ ସମାବେଶରେ ପଞ୍ଚସଖାଙ୍କ ନାଁରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନାମିତ କରିବା ପାଇଁ ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରସ୍ତାବ ରଖିଥିଲେ।
ଏ ଓଡ଼ିଆଟାକୁ ଟିକେ କାଟି ପଞ୍ଚସଖା ବିଶ୍ୱବିଦ୍ୟାଳୟ ଆଗାମୀ ଦିନରେ କଲେ ଆହୁରି ସମ୍ମାନ ଦ୍ୱିଗୁଣିତ ହେବ। ଇଏ ମୋର ବ୍ୟକ୍ତିଗତ ପ୍ରସ୍ତାବ।
109 ବର୍ଷ ତଳେ ପଞ୍ଚସଖା ସ୍ୱପ୍ନ ଦେଖିଥିଲେ ଏବଂ ପ୍ରତିଷ୍ଠା କରିଥିଲେ ବନ ବିଦ୍ୟାଳୟ ଏବଂ ସ୍ୱପ୍ନ ଦେଖିଥିଲେ ମୁକ୍ତାକାଶ ବିଦ୍ୟାଳୟ ପ୍ରତିଷ୍ଠା, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ। ଆଜି ସେ ସ୍ୱର୍ଗରେ ଥାଇ ବି ମଧ୍ୟ ଆନନ୍ଦ ପ୍ରକାଶ କରୁଥିବେ, ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁଥିବେ, ଯାହା ହଉ ସେଇ ସମୟ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିছে।
ଆଜି ପ୍ରଣାମ କରିବି ସେଇ ପୁଣ୍ୟାତ୍ମା ପଞ୍ଚସଖାକୁ, ଯିଏ ଓଡ଼ିଶା ପାଇଁ, ଓଡ଼ିଶାର ଭାଷା ପାଇଁ ଯିଏ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଯିଏ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଯେଉଁମାନଙ୍କର ଅହରହ ଚେଷ୍ଟା ଥିଲା, ଆଜି ସେଇମାନଙ୍କ ସମନାତେ ଆଜି ଭଳି 141ତମ ଜନ୍ମଦିନ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯାହାଙ୍କ ଜନ୍ମଦିନରେ ଭେଟି ଦେଇଛନ୍ତି ଆଜି ଆମ ପ୍ରିୟ ବିକ୍ରମ ମୁଖ୍ୟମନ୍ତ୍ରୀ ସତ୍ୟବାଦୀ ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ବକୁଳବନ ସହିତ ସହଯୋଗ।
ଆଜି ଏ ପଞ୍ଚବଟୀର ଏହି ମାଟିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ବିଶ୍ୱବିଦ୍ୟାଳୟର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଏ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ ଏକ ମହାର୍ଘର ଦିନ।
ଆମେ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଆମ ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏକ ସ୍ୱପ୍ନ ଥିଲା। ଆଜି ତାହା ସାକାର ହେବାକୁ ଯାଉଛି। ବିଶେଷ କରି ପଞ୍ଚସଖାଙ୍କର ପବିତ୍ର କର୍ମଭୂମି ଏଇ ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଇଏ ଏକ ଐତିହାସିକ ମୁହୂର୍ତ୍ତ, ଏକ ଐତିହାସିକ ଘଟଣା।
ଗତ 27 ଜୁଲାଇରେ ଐତିହ୍ୟ କ୍ୟାବିନେଟ୍ରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ସହ ଉଚ୍ଚତର ଗବେଷଣା ପାଇଁ କାମ କରିବ। ପିପିଲିରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।